ଚିଙ୍ଗୁଡ଼ି ମାଛର ମଲାଇ କରି ଆପଣମାନେ ଅନେକ ଥର ଘରେ ବନେଇଥିବେ, ହେଲେ ପୁରା ସହଜ ଉପାୟରେ ବନେଇବା। ଏହିପରି ବନେଇଲେ ସମସ୍ତେ ଆପଣମାନଙ୍କର ପ୍ରଶଂସା କରିବେ। ଏହାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚିତ ଭାବେ ବହୁତ ଭଲ ଲାଗିବ। ଏହା ଗୋଟେ ଭିନ୍ନ ସ୍ୱାଦର ବନିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିକୁ। ଏଠାରେ ମୁଁ 500 ଗ୍ରାମର ଚିଙ୍ଗୁଡ଼ି ମାଛ ନେଇଛି। ଦେଖନ୍ତୁ, ଏଠି ମୁଁ ସାଇଜରେ ଟିକେ ବଡ଼ ଚିଙ୍ଗୁଡ଼ି ନେଇଛି। ମଲାଇ କରି ବନେଇବା ପାଇଁ ଏହିପରି ଟିକେ ବଡ଼ ସାଇଜର ଚିଙ୍ଗୁଡ଼ି ନେବେ, ଦେଖିବେ ବହୁତ ବଢ଼ିଆ ବନିବ। ପ୍ରଥମେ ଆକୁ ଆମେ ଭଲ ଭାବରେ ସଫା କରିଦେବା। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି କିପରି ସଫା କରିବା। ପ୍ରଥମେ ଚିଙ୍ଗୁଡ଼ିର ଏଇ ଗୋଡ଼କୁ କାଟିଦେବା। ଆକୁ ଆମେ ଏହିପରି କଇଁଚିରେ କାଟିଦେବା। ଏଠି ଦେଖନ୍ତୁ, ୟାର ଲାଞ୍ଜର ଏହି ପର୍ସନଟା ବହୁତ ହାର୍ଡ଼ ଅଛି, ପୁରା ଛୁଞ୍ଚି ପରି ସାର୍ପ ଅଛି। ଆକୁ ଆମେ ଏବେ କାଟିଦେବା। ଏଠି ବହୁତ ସାରା ଗୋଡ଼ ଅଛି, ଏହା ବହୁତ ପତଳା ଅଛି, ଆକୁ ଏବେ କାଟିଦେବା। ଏଠି ଦେଖନ୍ତୁ, ଆର ଆଗରେ ଯେଉଁ ଶିଙ୍ଗଟା ଅଛି, ଆକୁ ଏବେ କାଟିଦେବା। ଏଇ ଆଗରେ ଲମ୍ବା ଲମ୍ବା ବାଳ ଅଛି, ଆକୁ ମଧ୍ୟ କାଟିଦେବା। ଆର ଆଖିକୁ କାଟିଦେବା। ଚିଙ୍ଗୁଡ଼ିର ମୁଣ୍ଡକୁ ଏହିପରି କାଟିଦେବା। ଆ ଭିତରେ ଚିଙ୍ଗୁଡ଼ିର ପାକସ୍ଥଳୀ ଥାଏ, ତେଣୁ ଆକୁ ଭଲ ଭାବରେ ସଫା କରିଦେବା। ଏବେ ଆର ବେକ୍ ସାଇଡ଼କୁ ଏହିପରି କଇଁଚିରେ କାଟିଦେବା, ଯାହାଦ୍ୱାରା ଆ ଭିତରେ ଭଲ ଭାବରେ ମସଲା ପଶିଯିବ। ଏବେ ଆର ମୁଣ୍ଡର ପାର୍ଟକୁ ଭଲ ଭାବରେ ସଫା କରିଦେବା। ସବୁ ମଇଳାକୁ ଖୋଲିଦେବା। ଆକୁ ଆମେ ଭଲ ଭାବରେ ଧୋଇଦେଲେ ପୁରା ସଫା ହେଇଯିବ। ଏହିପରି ଭାବରେ ଆମେ ସବୁ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିଦେବା। ଏଠାରେ ମୁଁ ସବୁ ମାଛକୁ ଭଲକି ସଫା କରିକି ନେଇକି ଧୋଇକି ଆସିଛି। ଆକୁ ଆମେ ଏବେ ମ୍ୟାରିନେଟ୍ କରିବା। ତେଣୁ ଗୋଟେ କଟୋରୀ ନେବା, ଆ ଭିତରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଏବେ ଗୋଟେ ଚାମଚ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏହିପରି ଭାବରେ ମିଶାଇକି ଦେଲେ ସବୁଆଡ଼େ ବରାବର ଭାବରେ ହଳଦୀ, ଲଙ୍କା ଏବଂ ଲୁଣ ଲାଗିଯିବ। ତେଣୁ ଏହିପରି ଅଳ୍ପ ଅଳ୍ପ ଦେଇକି ସବୁକୁ ମିଶାଇବା। ଏହାଦ୍ୱାରା ଖାଇବା ସମୟରେ ମାଛର ଟେଷ୍ଟଟା ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ଆମେ ଯେଉଁ କାଟିଥିବା ଭାଗରେ ମଧ୍ୟ ଭଲକି ହଳଦୀ ଏବଂ ଲୁଣ ଲଗେଇଦେବା। ଖାଇବା ସମୟରେ ଆଉ ଆଦୌ ଅଲଣା ଲାଗିବନି, ଭିତରଟା ମଧ୍ୟ ଭଲ ଟେଷ୍ଟ ଲାଗିବ। ଏଠି ସବୁକୁ ମୁଁ ଭଲ ଭାବରେ ହଳଦୀ ଲୁଣ ଗୋଳେଇ ଦେଲି। ଏବେ ୟାକୁ 10 ମିନିଟ୍ ରଖିଦେବା, ତାପରେ ୟାକୁ ଫ୍ରାଏ କରିବା। ଏଠି ମୁଁ ପ୍ୟାନ୍ରେ ସୋରିଷ ତେଲ ନେଇଥିଲି। ତେଲଟା ଭଲକି ଗରମ ହେଇଗଲାଣି। ଆ ଭିତରେ ଏବେ ମାଛକୁ ଦେଇଦେବା। ମାଛ ଦେବାର 2 ମିନିଟ୍ ପରେ ଆକୁ ଓଲଟେଇବେ। ଏଠି ଏବେ ମାଛକୁ ଓଲଟେଇ ଦେବା। ଆକୁ ଆମେ ଆଉ 2 ମିନିଟ୍ ଫ୍ରାଏ କରିନେବା, ତାପରେ ଆକୁ ଖୋଲିଦେବା। ଦେଖନ୍ତୁ, ଏଠି ଆମର ମାଛଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆକୁ ଆମେ ଏବେ ପ୍ଲେଟକୁ ଖୋଲିଦେବା। ବାକି ମାଛକୁ ଏବେ ଦେଇ ଭାଜିବା। ଚିଙ୍ଗୁଡ଼ି ମଲାଇ କରି ବନେଇବା, ତେଣୁ ମୁଁ ଏଠି ଫାଳେ ନଡ଼ିଆକୁ କୋରିକି ନେଇଛି। ଆର ରସକୁ ଖୋଲିବା, ତେଣୁ ଆ ଉପରେ ଗରମ ପାଣି ହାଫ୍ ଗ୍ଲାସ୍ ଦେଇଦେବା। ସବୁକୁ ଏହିପରି ମିଶାଇଦେବା। ଆକୁ ଏବେ ରଖିଦେବା। ଥଣ୍ଡା ହେବା ପରେ ଆର ରସକୁ ଖୋଲିବା। ଏବେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆ ଉପରେ ଆଉ ଅଳ୍ପ ପାଣି ଦେଇଦେବା। ଆକୁ ନେଇ ଏବେ ପେଶି ନେବା। ଏଠି ମୁଁ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଆକୁ ଷ୍ଟ୍ରେନରକୁ ଦେଇ ଆର ରସକୁ ଖୋଲିଦେବା। ଏଠି ଆପଣମାନେ ଏଇ ନଡ଼ିଆକୁ ନ ଫିଙ୍ଗିକି ଆକୁ ଚଟଣି କିମ୍ବା ଯେକୌଣସି ରେସିପି ବନେଇ ପାରିବେ। ଦେଖନ୍ତୁ, ଏଠି ଆମ ନଡ଼ିଆ ରସ କେତେ ସବୁ ବାହାରିଗଲା। ଆକୁ ଆମେ ଏବେ ସାଇଡ଼ରେ ରଖିଦେବା। ମାଛ ପାଇଁ ଆମେ ଗୋଟେ ମସଲା ବନେଇବା। ଏଠି ମୁଁ ଗୋଟେ ଚାମଚ କଳା ସୋରିଷ ନେଇଛି, ଆକୁ ଆମେ ଦେଇଦେବା। ଏବେ ହାଫ୍ ଚାମଚ ପାନ ମହୁରି ଦେବା। ଏଇ ପାନ ମହୁରି ଦେବା ଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସିବ। ଏଠି ମୁଁ 10-12ଟା କାଜୁ ନେଇଛି, ଦେବା। ଆ ଜାଗାରେ ପୋସ୍ତ ନେଇପାରିବେ। ଫ୍ରେଶ୍ ଦହି 200 ଗ୍ରାମ ନେଇଛି, ଦେଇଦେବା। ଏଠି ଆପଣମାନେ ଖଟା ଦହି ବିଲକୁଲ ନେବେନି। ସବୁକୁ ଭଲକି ପେଶିଦେବା। ଦେଖନ୍ତୁ, ଏଠି ଆମର ପେଷ୍ଟଟା ରେଡ଼ି ହେଇଗଲା। କଡ଼େଇରେ 3 ଚାମଚ ସୋରିଷ ତେଲ ନେଇଛି। ଆପଣମାନେ ମାଛ ବନେଇବା ପାଇଁ ସୋରିଷ ତେଲ ନେବେ, ବହୁତ ଭଲ ଟେଷ୍ଟ ଆସିବ। ତେଲଟା ଗରମ ହେଇଗଲାଣି। ଆ ଭିତରେ ଏବେ ଶୁଖା ଗରମ ମସଲା କିଛି ଦେବା। ମୁଁ 2ଟା ପିଆଜକୁ ଏହିପରି ଦରଦରା ପେଶିକି ନେଇଛି, ଆକୁ ଦେଇଦେବା। ସବୁକୁ ଭଲକି ମିଶାଇଦେବା। ଏଠି ଆମେ ପିଆଜକୁ ପୁରା ବ୍ରାଉନ୍ ହେବା ଯାଏଁ ଭାଜିବା। ପିଆଜକୁ ଆପଣମାନେ ଯଦି ଏହିପରି ପେଶିକି ନିଅନ୍ତି, ତେବେ ଗ୍ରେଭିଟା ଭଲ ମୋଟା ବନିବ। ପିଆଜ ହେବା ଭିତରେ ଆମେ ଗୋଟେ ମସଲା ବନେଇଦେବା।
ଏଠି ଆମର ଯେଉଁ ହଳଦୀ ବଳିଥିଲା ମାଛ ମ୍ୟାରିନେଟ୍ କରିବା ସମୟରେ, ତା ଭିତରେ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। କାଶ୍ମୀର ରେଡ୍ ଚିଲି ପାଉଡର 1 ଚାମଚ ଦେଇଦେବା, ଭଲ କଲର୍ ଆସିବ। ଆ ଭିତରେ ଅଳ୍ପ ପାଣି ଦେଇଦେବା। ଏବେ ୟାକୁ ଭଲ ଭାବରେ ମିଶାଇଦେବା। ଏଠି ଦେଖନ୍ତୁ, ଆମର ପେଷ୍ଟଟା ରେଡ଼ି ହେଇଗଲା। ପିଆଜଟା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆ ଭିତରେ ଏବେ ଅଦା ଏବଂ ରସୁଣର ପେଷ୍ଟ 1 ଚାମଚ ଦେଇଦେବା। ସବୁକୁ ଭଲକି କଷି ନେବା। ଏଠି ଭଲ ଭାବରେ କଷି ହେଇଗଲାଣି। ଆ ଭିତରେ ଏବେ ଲଙ୍କା ଏବଂ ହଳଦୀର ପେଷ୍ଟକୁ ଦେଇଦେବା। ସବୁକୁ ଏବେ ଭଲ ଭାବରେ ମିଶେଇକି କଷିବା। ଏଠି ମସଲାକୁ କଷିବାର 3ରୁ 4 ମିନିଟ୍ ହେଇଗଲାଣି। ମସଲାଟା ଭଲ କି କଷି ହେଇଗଲାଣି। ଆ ଭିତରେ ସୋରିଷ କାଜୁର ପେଷ୍ଟକୁ ଦେଇଦେବା। ଆକୁ ଭଲ ଭାବରେ ମିଶେଇ 4ରୁ 5 ମିନିଟ୍ ଭଲକି କଷିବା। ଏଠି ମୁଁ 3ଟା କଞ୍ଚା ଲଙ୍କାକୁ ଫାଳ କରି ନେଇଛି, ଦେଇଦେବା। ଏହାଦ୍ୱାରା ବହୁତ ଭଲ ଫ୍ଲେଭର ଆସିବ। ଏଠି 5 ମିନିଟ୍ ହେଇଗଲାଣି କଷିବାର। ଆ ଭିତରେ ଏବେ ନଡ଼ିଆର ରସକୁ ଦେବା। ସବୁକୁ ଭଲ ଭାବରେ ମିଶାଇଦେବା ଏବଂ ଆକୁ ଭଲକି ଫୁଟିବାକୁ ଦେବା। ଏବେ ଆ ଭିତରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଏଇ ଗ୍ରେଭିଟା ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଘରେ ଟ୍ରାଏ କରିବେ। ଏଠି ଦେଖନ୍ତୁ, ଗ୍ରେଭିଟା ଏହିପରି ଫୁଟିବାର 4ରୁ 5 ମିନିଟ୍ ହେଇଗଲାଣି। ଆ ଭିତରେ ଏବେ ଚିଙ୍ଗୁଡ଼ିକୁ ଦେଇଦେବା। ଆକୁ ଭଲ ଭାବରେ ଏହିପରି ମିଶାଇଦେବା। ଏବେ ଆକୁ ଢାଙ୍କି ଦେବା 4ରୁ 5 ମିନିଟ୍। ପୁରା ଲୋ ଫ୍ଲେମ୍ରେ ଆକୁ ହବାକୁ ଦେବା। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ଏଠି ଆର ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି, ଆର କଲରଟା କେତେ ବଢ଼ିଆ ଭାବରେ ଆସିଯାଇଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଉପରେ କିଛି କଟା ଧଣିଆ ପତ୍ର ଦେଇଦେବା। ଏବେ ଗରମ ମସଲା ହାଫ୍ ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଚିଙ୍ଗୁଡ଼ିର ମଲାଇ କରିଟି ରେଡ଼ି ହେଇଗଲା। ଆକୁ ନେଇ ଏବେ ସର୍ଭ କରିବା। ଆପଣମାନଙ୍କୁ ଏଇ ଚିଙ୍ଗୁଡ଼ିର ମଲାଇ କରିଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଏବଂ ରିଲେଟିଭ ସହ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thanks for watching.